ସମସ୍ତେ ଜାଣିଛନ୍ତି ଯେ ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ବିଦ୍ୱାନ ଏବଂ ପଣ୍ଡିତ। ତାଙ୍କର ନୀତିବାଣୀ କଠୋର ହୋଇଥିଲେ ମଧ୍ୟ ଏହା ଜୀବନର ଚରମ ସତ୍ୟକୁ ଦର୍ଶାଇଥାଏ। ଚାଣକ୍ୟଙ୍କ ଏହି କଠୋର ନୀତିକୁ ଗ୍ରହଣ କରିବା ଦ୍ୱାରା ଜଣେ ବ୍ୟକ୍ତି ଜୀବନର ଚରମ ସଫଳତାକୁ ହାସଲ କରିପାରିଥାଏ। ଚିନି ଯେପରି ପାଣି ସହ ମିଶି ପାଣିକୁ ମିଠା କରିଥାଏ, ଠିକ୍ ସେହିପରି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିବାଣୀ ଜୀବନକୁ ସରସ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ, ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କର ବିଚାର ମଧ୍ୟରୁ ଗୋଟିଏ ବିଚାରକୁ ବିଶ୍ଳେଷଣ କରିବା। ଆଜିର ଏହି ଚିନ୍ତାଧାରା ସ୍ପଷ୍ଟବାଦୀ ବ୍ୟକ୍ତିଙ୍କ ଉପରେ ଆଧାରିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁସାରେ ଯେଉଁ ବ୍ୟକ୍ତି ସିଧା, ସ୍ପଷ୍ଟ ଏବଂ ସଫା ସଫା କଥାବାର୍ତ୍ତା କରେ, ତାର କଥା ତୀବ୍ର ଏବଂ କଠୋର ହୋଇଥାଏ ସତ, କିନ୍ତୁ ସେଭଳି ବ୍ୟକ୍ତି କେବେ କୌଣସି ବ୍ୟକ୍ତିଙ୍କୁ ଧୋକା ଦେଇନଥାଏ। ସ୍ପଷ୍ଟବାଦୀ ଲୋକଙ୍କ ମନ ସଫା ହୋଇଥାଏ। ଏଭଳି ଲୋକଙ୍କ ମନରେ ଯେଉଁ କଥା ରହିଥାଏ, ସେମାନଙ୍କ ମୁହଁରେ ମଧ୍ୟ ଠିକ୍ ସେଇ କଥା ରହିଥାଏ। କିଛି ସମୟରେ ଏଭଳି ହୋଇଥାଏ କି ଏମାନଙ୍କ କଥା ସାମ୍ନା ଲୋକକୁ କଷ୍ଟ ଦେଇଥାଏ ଏବଂ ଏଭଳି ଲୋକଙ୍କ ସହ କଥା ହେବାକୁ କିଛି ଲୋକ ଡରିଥାନ୍ତି। କିନ୍ତୁ ଏଭଳି ଲୋକ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଏମାନଙ୍କ ସହ ବନ୍ଧୁତା କରିବା ଦ୍ୱାରା ଏମାନେ ବିପଦ ସମୟରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। Bureau report, ANS Odia.